ଓଡ଼ିଶାର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 64,255, ସଂକ୍ରମଣ 2912, ସଂକ୍ରମଣ ହାର 4.53%, ସୁସ୍ଥ 3486, ସକ୍ରିୟ 33,156। ଉଚ୍ଚ ସଂକ୍ରମଣ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ। ନୀଚ ସଂକ୍ରମଣ ନୂଆପଡ଼ା, ଦେଓଗଡ଼, ସୋନପୁର, ଗଜପତି, ବଲାଙ୍ଗୀର। ଭାରତର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 17,35,781, ସଂକ୍ରମଣ 51,667, ସଂକ୍ରମଣ ହାର 2.97%, ସୁସ୍ଥ 64,527, ସକ୍ରିୟ 6,12,868। ଉଚ୍ଚ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ ତାମିଲନାଡୁ। ନୀଚ ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ୍। ବିଶ୍ୱର ସଦ୍ୟ କରୋନା ତଥ୍ୟ। ମୋଟ ସଂକ୍ରମଣ 18,07,77,842, ସୁସ୍ଥ 16,54,27,681, ମୃତ୍ୟୁ 39,16,268, ସକ୍ରିୟ 1,13,52,865। ଉଚ୍ଚ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। ନୀଚ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ସୁସ୍ଥ ହେବା ପାଇଁ ଚାଲିଛି ଗୁପ୍ତ ଉପଚାର। ଶ୍ରୀମନ୍ଦିରରେ ଅନବସର ନୀତି ଆରମ୍ଭ ହୋଇଥିବା ବେଳେ ପୂଜା ପାଉଛନ୍ତି ପଟି ଦିଅଁ। 15 ଦିନ ଯାଏଁ ଶ୍ରୀଜୀଉ ଏବେ ଅଣସର ଘରେ ରହିବେ। ଚତୁର୍ଦ୍ଧାମୂର୍ତ୍ତି ଅଣସର ଘରେ ଥିବାରୁ ଏହି ସମୟରେ ଶ୍ରଦ୍ଧାଳୁ ବ୍ରହ୍ମଗିରି ଅଲାରନାଥଙ୍କ ଦର୍ଶନ କରିଥାନ୍ତି। ଚଳିତ ବର୍ଷ ମଧ୍ୟ କରୋନା କଟକଣା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ରହିଛି। ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ପାଇଁ କଲେଜଗୁଡ଼ିକୁ ଆଡମିଟ୍ କାର୍ଡ ପଠାଯାଇଥିବା ବେଳେ ଆଜିଠାରୁ ସାମ୍ସ ୱେବସାଇଟ୍ ଜରିଆରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ଛାତ୍ରଛାତ୍ରୀ। ଯେଉଁମାନେ ଡାଉନଲୋଡ୍ କରିପାରିବେ ନାହିଁ, କଲେଜରୁ ଆଡମିଟ୍ କାର୍ଡ ସଂଗ୍ରହ କରିପାରିବେ। ପ୍ରାକ୍ଟିକାଲ ରିପୋର୍ଟ ଦାଖଲ ପୂର୍ବରୁ ସମସ୍ତ ପରୀକ୍ଷାର୍ଥୀ ଯେପରି ଆଡମିଟ୍ କାର୍ଡ ପାଇବେ, କଲେଜ ଅଧ୍ୟକ୍ଷମାନେ ସେ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ସେହିପରି ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଆଡମିଟ୍ କାର୍ଡ ସଂଗ୍ରହ ବେଳେ ନିଜର ପୂର୍ବବର୍ଷ ମାର୍କସିଟ୍ ଓ ଆଡମିଟ୍ କାର୍ଡ କଲେଜ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିବେ। ଜୁଲାଇ 7 ସୁଦ୍ଧା ପରୀକ୍ଷାର୍ଥୀ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଆଉ ଏଣିକି ଘରୋଇ ଡାକ୍ତରଖାନାକୁ କରୋନା ଟିକା ଦେବେନି ସରକାର। ଏନେଇ ସବୁ ଜିଲ୍ଲାପାଳ, ମହାନଗର ନିଗମ କମିଶନରଙ୍କୁ ନିର୍ଦ୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ନୂଆ ନିର୍ଦ୍ଦେଶନାମା ଅନୁସାରେ ଏଣିକି ସିଧାସଳଖ ଟିକା କମ୍ପାନୀଙ୍କଠାରୁ ଟିକା କିଣିବେ ଘରୋଇ ହସ୍ପିଟାଲ। ଏହାସହ ଯଦି ଘରୋଇ ହସ୍ପିଟାଲରେ କିଛି ଟିକା ବଳକା ରହିଛି, ତେବେ ତାହାକୁ ଫେରାଇ ଆଣିବା ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ 24 ଘଣ୍ଟାରେ 9 ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ଢେଙ୍କାନାଳରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାଛଡ଼ା 20 ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀରେ ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। 1ରୁ 24 ଜୁନ୍ ସୁଦ୍ଧା ଓଡ଼ିଶାରେ 162.8 ମିଲିମିଟର ବର୍ଷା ହୋଇଛି। ଏହା ସ୍ୱାଭାବିକ ବର୍ଷା 156.1 ମିଲିମିଟର ଠାରୁ ପ୍ରାୟ 4% ଅଧିକ। ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଯାଜପୁର, ଭଦ୍ରକ, କନ୍ଧମାଳ ଓ କେନ୍ଦୁଝରରେ ନିଅଣ୍ଟିଆ ବର୍ଷା ହୋଇଛି। ଦୁଇ ଜିଲ୍ଲା ଯଥା ପୁରୀ ଓ ସୁନ୍ଦରଗଡ଼ରେ ସ୍ୱାଭାବିକଠାରୁ ଅତ୍ୟଧିକ ଅର୍ଥାତ୍ 60% କିମ୍ବା ତା'ଠାରୁ ଅଧିକ ବର୍ଷା ହୋଇଛି। 10 ଜିଲ୍ଲା ଦେବଗଡ଼, ସମ୍ବଲପୁର, କୋରାପୁଟ, ବରଗଡ଼, ସୋନପୁର, ନୂଆପଡ଼ା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ମାଲକାନଗିରିରେ ସ୍ୱାଭାବିକଠାରୁ 20ରୁ 59% ଯାଏଁ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ଅବଶିଷ୍ଟ 10 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି।